ନବୀନ ନିବାସରେ ବିଜେଡିର ପରାଜିତ ବିଧାୟକ ସାଂସଦ ପ୍ରାର୍ଥୀ ସମସ୍ତେ ନବୀନ ନିବାସ ଯାଇ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ସାକ୍ଷାତ ପରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ଦଳର ଆଗାମୀ ରଣନୀତି ସମ୍ପର୍କରେ ସଭାପତିଙ୍କ ସହ ଆଲୋଚନା ହୋଇଛି। ଦଳର ପରାଜୟର ସମୀକ୍ଷା ନେଇ ଏକ କମିଟି ଗଠନ ହେବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କମିଟି ଗଠନ ହୋଇ ଏହାର ରିପୋର୍ଟ ଆଧାରରେ ପରବର୍ତ୍ତୀ ରଣନୀତି ପ୍ରସ୍ତୁତ ହେବ। ଲୋକଙ୍କ ମତକୁ ବିଜେଡି ସମ୍ମାନ ଦେଉଛି। ଆଗକୁ ସେ କହିଛନ୍ତି, ନବୀନ ପଟ୍ଟନାୟକ ସବୁବେଳେ ଦଳର ସର୍ବୋଚ୍ଚ ନେତା ଥିଲେ, ଏବେ ବି ଅଛନ୍ତି ଆଉ ଆଗକୁ ବି ରହିବେ। ତାଙ୍କ ଦିଗ୍ଦର୍ଶନରେ ସମସ୍ତ କାମ ହେଉଛି ଏବଂ ଆଗକୁ ବି କରାଯିବ। ନବୀନଙ୍କୁ ଭେଟିବାକୁ ଯାଇଥିବା ବିଜେଡି ନେତାଙ୍କ ମଧ୍ୟରେ ଥିଲେ ଜୟଶ୍ରୀ କହଁର, କୌଶଲ୍ୟା ପ୍ରଧାନ, ସୁଦାମ ମାରାଣ୍ଡି, ସୁବ୍ରତ ତରାଇ, ଲମ୍ବୋଦର ନିଆଲ, ଅବିନାଶ ସାମଲ, ରଞ୍ଜିତା ସାହୁ, ମନ୍ମଥ ରାଉତରାୟ, ଦେବୀପ୍ରସାଦ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ରୋହିତ ପୂଜାରୀ, ପ୍ରୀତିରଞ୍ଜନ ଘଡ଼ାଇ, ପଦ୍ମନାଭ ବେହେରା ଏବଂ ବିଷ୍ଣୁବ୍ରତ ରାଉତରାୟ। ସେହିପରି ବିକ୍ରମ କେଶରୀ ଆରୁଖ, ଶ୍ରୀକାନ୍ତ ସାହୁ, ପ୍ରଭୁ ଜାନି, ବିକ୍ରମ ପଣ୍ଡା, ସୁବାସ ବେହେରା, ଅଶୋକ ପଣ୍ଡା, ସୁଶାନ୍ତ ବେହେରା, କୌଶଲ୍ୟା ହିକ୍କା, ପ୍ରଦୀପ ମାଝୀ, ମଞ୍ଜୁଲତା ମଣ୍ଡଳ, ଲେଖାଶ୍ରୀ ସାମନ୍ତସିଂହାର, ଶର୍ମିଷ୍ଠା ସେଠୀ, ସନ୍ତୃପ୍ତ ମିଶ୍ର ଏବଂ ଭୃଗୁ ବକ୍ସିପାତ୍ର ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ।
ନବୀନ ସରକାର ଆଶୀର୍ବାଦ ନେଲି। ଆଜି ଓଡ଼ିଶା ପାଇଁ ସେ ଯେଉଁଟା କରିଛନ୍ତି ଭାରତବର୍ଷରେ ଚର୍ଚ୍ଚିତ ଅଛି। ଆମେ ପ୍ରାଉଡଲି ବିଜୁ ଜନତା ଦଳର ସଦସ୍ୟ ଅଛୁ। ଯେଉଁ କାମ କରିଛୁ, ଯେଉଁପରି ଭାବରେ ଲୋକଙ୍କ ସେବା କରିଛୁ, ତା ପାଇଁ ଆମେ ପ୍ରାଉଡ ଅଛୁ। କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଏଇଟା ଗଣତନ୍ତ୍ରର ଗୋଟେ ପର୍ବ, ତାକୁ ସ୍ୱୀକାର କରୁଛୁ। ଆଗାମୀ ଦିନରେ ଫାଇଟ୍ ବ୍ୟାକ୍ କରିବୁ, ନବୀନ ପଟ୍ଟନାୟକକୁ ଆଉ ଥରେ ଚିଫ୍ ମିନିଷ୍ଟର କରିକି।
କଣ ଆଲୋଚନା ହେଲା, କଣ ଯୋଉ କୋଉଠି କମି ରହିଗଲା, କାହିଁକି ମାନେ ହାରିଗଲେ ଦଳ?
ସମସ୍ତେ ମାନ୍ୟବର ନେତାଙ୍କୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ତାଙ୍କୁ ଅନୁରୋଧ କରିଛନ୍ତି, ସିଏ ଓଡ଼ିଶାବାସୀଙ୍କ ସାଙ୍ଗରେ ରହିବେ, ଦଳ ସାଙ୍ଗରେ ନେତୃତ୍ୱ ନେବେ ଏବଂ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଭାଇ ଟିକେ ରୁହ।
ନାହିଁ।
ଦେଖନ୍ତୁ, ଦଳର ଏଇଟା ହେଉଛି ଦଳର ଇଣ୍ଟରନାଲ ମ୍ୟାଟର। କିଏ ରହିବ ନ ରହିବ ଦଳର ସୁପ୍ରିମୋ ମାନନୀୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ତ ଦଳର ଯେଉଁ ନିଷ୍ପତ୍ତି ସେଟା ଆମ ପାଇଁ ନିଷ୍ପତ୍ତି। ତ କିଏ ରହିବ ନ ରହିବ ସେଟା
ପାଣ୍ଡିଆନ କାଲିଠୁ ଦିଲ୍ଲୀ ପଳେଇଲେଣି, ଆପଣଙ୍କ ପାଖରେ ଖବର ଅଛି?
ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ସଠିକ୍ ଖବର ଥିବ ଜାଣିଥିବେ, ମୋ ପାଖରେ ସେମିତି ସଠିକ୍ ଖବର ନାହିଁ। ମୁଁ ଗୋଟିଏ କଥା ସ୍ପଷ୍ଟ ଭାବରେ ଆପଣମାନଙ୍କୁ କହୁଛି, ବିଶେଷ କରି ଆପଣ ଚ୍ୟାନେଲକୁ କ୍ଲିୟର କରୁଛି, ଓଡ଼ିଶାବାସୀ ଜାଣିଛନ୍ତି ଓଡ଼ିଶା ପାଇଁ କିଏ କାମ କରୁଛନ୍ତି। ସ୍ପୋର୍ଟସ କ୍ଷେତ୍ରରେ ହେଉ, ଏଗ୍ରିକଲଚର ସେକ୍ଟର ହେଉ, ସ୍କୁଲ ସେକ୍ଟର ହେଉ, ଏଭ୍ରି ସେକ୍ଟର କିଏ କାମ କରୁଛନ୍ତି ଓଡ଼ିଶାବାସୀ ଜାଣିଛନ୍ତି। ଏବଂ ତାର ବେଶୀ ଆଉ ସ୍ପଷ୍ଟ ମୋର ଦେବା ପାଇଁ ଉଚିତ ନୁହେଁ। ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ହେବେ, ସେ ପାଇଁ ସମସ୍ତ ବିଜୁ ଜନତା ଦଳ କର୍ମୀ ଆମେ ତତ୍ପର ଅଛୁ ଫୁଲ୍ ଦମରେ।
କମ୍ ବ୍ୟାକ୍ କରିବା।
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟିଏ ରଣନୀତି ଥିଲା ଯେ ଲୋକମାନଙ୍କ ପାଇଁ ସେବା କରିବାର। ସେ ସେବା ମନୋଭାବ ଆଜି ବି ଆମ ଭିତରେ ଅଛି ଏବଂ ଲୋକ ମଧ୍ୟ ଆଜି ଝୁରୁଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହରେଇ। ସେ କେବେ ଭାବିନଥିଲେ ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରହିବେ ନାହିଁ, ଏକଥା କେହି ଭାବିନଥିଲେ କେବେ ବି।
ନା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବି ତ ଝୁରୁଛନ୍ତି, କିନ୍ତୁ
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପ୍ରଚାର କରିଛନ୍ତି ଯେଉଁପରି ଭାବରେ। ମୁଁ ଭାବୁଛି ଆପଣ ଯଦି ଏ କଥାଟା ଭାରତୀୟ ଜନତା ପାର୍ଟିର କ୍ୟାଡର୍ସକୁ ପଚାରିବେ, ତାଙ୍କ ନେତୃମଣ୍ଡଳୀ ପଚାରିବେ ଯେ 10 10ଟା ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାରେ କ୍ୟାମ୍ପେନ୍ କରୁଛନ୍ତି, ଭାରତର ପ୍ରଧାନମନ୍ତ୍ରୀ 3 ଦିନ ରହୁଛନ୍ତି, ଲୋକସଭା ସ୍ପିକର ରହୁଛନ୍ତି, ତ କ'ଣ ଆବଶ୍ୟକ ଅଛି ଗୋଟେ ରାଜ୍ୟକୁ ତା ରେଜଲ୍ଟ?
ତା ରେଜଲ୍ଟ ତ ପାଇଲେ ନା ସେମାନେ?
ଏଠି ସେଇ ଜାଗାରେ ସମ୍ବଲପୁରରେ ଭାରତର ପ୍ରଧାନମନ୍ତ୍ରୀ କହିଥିଲେ ଯେ ଭାରତର ସବୁଠାରୁ ପପୁଲାର ମୁଖ୍ୟମନ୍ତ୍ରୀ ହେଉଛି ନବୀନ ପଟ୍ଟନାୟକ, କିନ୍ତୁ ଅପରପକ୍ଷରେ ଇଲେକ୍ସନ କ୍ୟାମ୍ପେନ୍ରେ କହିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଜାଣିନାହାନ୍ତି। ତ କିଏ ମିଛ କହୁଛନ୍ତି, କିଏ ସତ କହୁଛନ୍ତି, ଆଗେ ଇଣ୍ଟ୍ରୋସ୍ପେକ୍ଟ।
ନାଇଁ, ସେ ସିମ୍ପାଥି ନେଇ କହିଲେ।
କିଛି ସିମ୍ପାଥି ନାହିଁ ଆଜ୍ଞା। ମିଛ କହିବା ଭାରତୀୟ ଜନତା ପାର୍ଟିର ଗୋଟେ ତାଙ୍କର ଅଭ୍ୟାସ ଅଛି ଯେ झूठ को बार बार बोलो, जब तक सच ना हो जाए उसको बोलते रहो।
ସମ୍ପର୍କ, ସଂଗଠନ ଏବଂ ସଂଘର୍ଷ ମଧ୍ୟରେ ବିଜୁ ଜନତା ଦଳ ଜନ୍ମ ହୋଇଛି।
ଡାଉନ୍ ଡାଉନ୍।
ସେଇ ଜନସମ୍ପର୍କ ଏବଂ ସଂଗଠନ ଆଧାରରେ ସଂଘର୍ଷ ଜାରି ରହିବ। ଯେତେବେଳେ ଯିଏ ଯେଉଁ ସରକାର ଆସୁ, ଓଡ଼ିଶାର 4.5 କୋଟି ଜନମାନସର ନେତା ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ସେ କଥାକୁ ଯଦି ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ନ କରିବେ, ସମ୍ପର୍କ ସହିତ ସଂଘର୍ଷ ଆଗାମୀ ଦିନରେ ଜାରି ରହିବ।
ଆଚ୍ଛା, ଆଉ ଗୋଟେ କଥା, ଯୋଉ ନେତାଙ୍କୁ ଆପଣ ମାନୁଥିଲେ, ଯିଏ ଷ୍ଟାର କ୍ୟାମ୍ପେନର ହେଇକି ବୁଲୁଥିଲେ, ଥିଲେ କି ଭିକେ ପାଣ୍ଡିଆନ?
ଆମର ଯେତେବେଳେ ସୁପ୍ରିମୋ ଥିଲେ, ତାଙ୍କର ଆବଶ୍ୟକତା କ'ଣ?
ସୁପ୍ରିମୋ ତ ବୁଲୁନଥିଲେ ଆପଣଙ୍କ ପାଇଁ, ମାନଙ୍କ ପାଇଁ ବୁଲୁଥିଲେ ନା?
ନାଇଁ, ନବୀନ ପଟ୍ଟନାୟକ ଯାଇଥିଲା ଆମ ପାଖକୁ?
ଆପଣମାନଙ୍କ ପାଇଁ ଯେତେବେଳେ ଭିକେ ପାଣ୍ଡିଆନ ବୁଲୁଥିଲେ,
ଭିକେ ପାଣ୍ଡିଆନ ବୁଲୁଥିଲେ ବିଜେଡ଼ିର କର୍ମୀ ହିସାବରେ, ନବୀନ ପଟ୍ଟନାୟକ ନେତା ବି ମଧ୍ୟ ସେ ବି ବୁଲୁଥିଲେ।
ଆପଣ ମାନୁଛନ୍ତି କି ଯେ ଭିକେ ପାଣ୍ଡିଆନ ପରାଜୟର କାରଣ?
ନବୀନ ପଟ୍ଟନାୟକ ଆମର ନେତା, ଆଉ ସମସ୍ତେ ଆମେ କାର୍ଯ୍ୟକର୍ତ୍ତା।
ନା, ଆପଣ ମାନୁଛନ୍ତି କି ପାଣ୍ଡିଆନ ପାଇଁ ଆପଣଙ୍କ,
ନବୀନ ପଟ୍ଟନାୟକ ଆମର ନେତା, ଆମେ ସମସ୍ତେ ତାଙ୍କର କାର୍ଯ୍ୟକର୍ତ୍ତା।
ଆପଣ ମାନୁଛନ୍ତି କି ଯେ ପାଣ୍ଡିଆନଙ୍କ ପାଇଁ ବିପର୍ଯ୍ୟୟ ହୋଇଛି ବୋଲି?
ସେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା, କାର୍ଯ୍ୟକର୍ତ୍ତା ଭଳିଆ କାମ କରୁଥିଲେ।
ଆପଣ ମାନୁଛନ୍ତି କି ଯେ ପାଣ୍ଡିଆନଙ୍କ ପାଇଁ ଆପଣ ହେଇଛି ବୋଲି?
ଆରେ କାର୍ଯ୍ୟକର୍ତ୍ତା
ଆପଣ କଣ ତ କାରଣ, ଆପଣ ନିଜସ୍ୱ କାରଣ ତ ଖୋଜିକି ପାଇଥିବେ।
କେନ୍ଦ୍ର ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ କାଉଣ୍ଟର କରିବାର ଦକ୍ଷତା ନେଇଥିଲେ ଶ୍ରୀଯୁକ୍ତ ପାଣ୍ଡିଆନ।
ହଁ।
ସେ ଜଣେ ସାଧାରଣ କର୍ମୀ, ମୁଁ ବି ମଧ୍ୟ ଜଣେ ସାଧାରଣ କର୍ମୀ। ସାଧାରଣ କର୍ମୀ ହିସାବରେ ଯାହା କରିବା କଥା ସେ ବରଂ ଅଧିକା କାମ କରିଛନ୍ତି, ଆମେ କମ୍ କମ୍ କରିଛୁ, ସେଇ ହିସାବ ସ୍ୱୀକାର କରିବା।
ଅଧିକା କାମ ଯିଏ କରିଛି ସେ ପରାଜୟର ଏ ବିପର୍ଯ୍ୟୟ ତ।
ପରାଜୟ ଗଣତନ୍ତ୍ର ତ ଉତ୍ଥାନ ପତନ ଚାଲିଛି, ପରାଜୟ ତ ସ୍ୱାଭାବିକ, ସ୍ୱୀକାର କରିବାକୁ ପଡ଼ିବ।
ଆଜ୍ଞା। ଦାୟିତ୍ୱ କିଏ ଗୋଟେ ଥିବେ ନା?
କ'ଣ ପରାଜୟ ପାଇଁ ଆମେ ନିଜେ ନିଜେ ଦାୟୀ, ସବୁ ଆମେ ନିଜେ ଦାୟୀ।